Hi friends, welcome to Odisha Defence Academy. ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଏଥିରେ ଆମେ ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଭର କରୁଛେ। ଯଦି ଆପଣମାନେ ପ୍ରତିଦିନ ଚାହୁଁଛନ୍ତି କ୍ଲାସ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଫୁଲ୍ ସିଲାବସ୍ ଏଠି ଆମେ କମ୍ପ୍ଲିଟ୍ କରିବା। କ୍ଲିୟର? ଆଜିର ଯେଉଁ ସେସନ୍ ରହିବ, ଜୈନିଜିମ୍ ଆଉ ବୁଦ୍ଧିଜିମ୍ର କିଛି କ୍ୱେଶ୍ଚନ୍ ଆମେ ଏଠି କଭର କରିବା। ଠିକ୍ ଅଛି? ଏଟା ଫାଷ୍ଟ ପାର୍ଟ ବି ହେଇପାରେ, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଅଛି ଏଥିରେ। ଓକେ, ପ୍ରଥମେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାରିଛେ, ତା ସହିତ ବେଦିକ ଏଜ୍ ସାରିଛେ ଆମେ, ତା ସହିତ ମଗଧ ଏମ୍ପାୟାରର ଯେଉଁ ଶୁରୁଆତ, ତାକୁ ମଧ୍ୟ ଆମେ ସାରି ଦେଇଛେ। ଠିକ୍ ଅଛି? ଏଟା ହେଉଛି କ୍ଲାସ୍ ନମ୍ବର 4। କ୍ୱେଶ୍ଚନ୍ ଦେଇଛି, the first Tirthankara of the Jain. ଭଲ କ୍ୱେଶ୍ଚନ୍ ପଚାରିଛି, ଆପଣମାନେ ସମସ୍ତେ କହିପାରିବେ। ଆନ୍ସର କ'ଣ ହେଇପାରିବ? ଯେଉଁଟାକି ଜୈନମାନଙ୍କର ପ୍ରଥମ ଯେଉଁ ମାନେ ତୀର୍ଥଙ୍କର ଥିଲେ କିଏ? ତୀର୍ଥଙ୍କର ମାନେ କିଏ କହିଲେ? ଆପଣମାନେ ଜାଣିଥିବେ, ତୀର୍ଥଙ୍କର ତାଙ୍କ ଗୁରୁ ଯେଉଁ ଥିଲେ। ତୀର୍ଥଙ୍କର ମାନେ କିଏ? ମାନେ ଯେଉଁଟାକି ଆମେ କହୁଛୁ, ଜୈନମାନଙ୍କର ଗୁରୁଙ୍କୁ ତୀର୍ଥଙ୍କର ବୋଲି କୁହାଯାଇଥାଏ। ଠିକ୍ ଅଛି? ଆଉ ଆନ୍ସର କ'ଣ ହେବ? ଆନ୍ସର ହେଉଛି ଏଇ ଯେଉଁ ଋଷଭ ଦେବ, ଋଷଭନାଥ, ଯେଉଁଟାକି ଫାଷ୍ଟ ତୀର୍ଥଙ୍କର। ଆଉ ଟୋଟାଲ 24ଟା ତୀର୍ଥଙ୍କର ଅଛନ୍ତି ଜୈନ ଧର୍ମରେ। ଆଉ ଋଷଭ ଦେବ ହେଉଛନ୍ତି ପ୍ରଥମ, ମାନେ ଋଷଭନାଥ ହେଉଛନ୍ତି ପ୍ରଥମ। ଠିକ୍ ଅଛି? ଆଉ ପାର୍ଶ୍ୱନାଥ ଯେଉଁ ହେଉଛି, ପାର୍ଶ୍ୱନାଥ ଇଏ ହେଉଛନ୍ତି କେତେତମ? ଇଏ ହେଉଛନ୍ତି 23ତମ, 23ତମ। ଆଉ ଗୋଟେ ହେଉଛନ୍ତି କିଏ? ମହାବୀରା, ଯିଏକି 24ତମ ତୀର୍ଥଙ୍କର, ଆଉ ତାଙ୍କୁ ସବୁଠୁ ମାନେ ବଡ଼ ତୀର୍ଥଙ୍କର ବି ମାନିଥାନ୍ତି। ତା ସହିତ ଭଗବାନ ବୋଲିକି ମଧ୍ୟ ଜୈନ ଧର୍ମରେ ତାଙ୍କୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, with which of the following is the classic Jivaka Chintamani in Tamil associated? ଆଉ ଯେଉଁ ଜୀବିକା ଚିନ୍ତାମଣି ନା, ଏଇଟା ଗୋଟେ ହେଉଛି କ'ଣ? ଏଇଟା ଗୋଟେ ଏପିକ୍ ପଏମ୍, ଏପିକ୍ ପଏମ୍ ଏଇ ଯେଉଁ ଜୈନ ଧର୍ମର। ଆଉ ଏହାକୁ ଲେଖିଥିଲେ କିଏ, ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ଜୈନ ସନ୍ଥ ଲେଖି, ତାଙ୍କ ନାଁ ହେଉଛି ତିରୁତା କାଟେବର। ଠିକ୍ ଅଛି? ବାସ୍। ଆଉ ଏଟା ହେଉଛି ଜୈନିଜିମ୍ ସହ ଜଡ଼ିତ, ଜୈନିଜିମ୍ କହିବେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, where did Lord Buddha breathe his last? 3 number question. Buddha ଭଗବାନ ତାଙ୍କର ଯେଉଁ ଲାଷ୍ଟ ବ୍ରେଥ୍, ମାନେ ତାଙ୍କର ଯେଉଁ ଶେଷ ନିଶ୍ୱାସ କୋଉଠି ତିଆରି କରିଥିଲେ? ଆପଣ ଜାଣିଛ, ସେଟା ହେଉଛି କୁଶୀନଗର, ୟୁପିରେ ଅଛି। ଏଟା କୁଶୀନଗର ୟୁପିରେ ଅଛି। ଠିକ୍ ଅଛି? ଆଉ ଏଟା ହେଉଛି ଗୋଟେ ହିରଣ୍ୟବତୀ ନଦୀ ଅଛି ସେଇ ଜାଗାରେ, ହିରଣ୍ୟବତୀ ରିଭର। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Gandhara School of Art came into existence in dash. ଯେଉଁ ଗାନ୍ଧାରା ସ୍କୁଲ ଅଫ୍ ଆର୍ଟ ଯେଉଁ କହୁଛୁ ଆମେ, ଓକେ, ଏଟା ମାନେ କେଉଁ ସମୟରେ ଆସିଥିଲା? ଏଟା ହେଉଛି ମେନଲି ଏଇ ମହାୟାନ ସେକ୍ସନ କୁହାଯାଉଛି, ମହାୟାନ ସମ୍ପ୍ରଦାୟ କଥା କହୁଛୁ ଆମେ। ଆଉ Mahayana sect believe in idols worship of Buddha and Buddha Shiva. ଯେଉଁମାନେ ବୁଦ୍ଧ ଭଗବାନଙ୍କୁ ମାନେ ପୂଜା କରୁଥିଲେ କିଏ? ଏଇ ଯେଉଁ ମହାୟାନ ସେକ୍ଟ, ମାନେ ମହାୟାନ ସମ୍ପ୍ରଦାୟ। ଓକେ, ଆଉ ଏଇ ଯେଉଁ ଗାନ୍ଧାରା ସ୍କୁଲ ଅଫ୍ ଆର୍ଟ, ଏଇଟା କେଉଁ ସମୟ ଆସିଥିଲା କହିଲେ? ଏଟା ଆସିଥିଲା ଆପଣଙ୍କର କୁଶନ ଏରା, ଯେଉଁ କୁଶନ ବଂଶ ସମୟରେ ଆସିଥିଲା। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ପଚାରିଛି, who according to the Buddhist is believed to be the next incarnation of Gautam Buddha? 5 number question. Who according to the Buddhist is believed to the next incarnation of Gautam Buddha? Atreya, Maitreya, Nagarjuna ଆଉ ଦେଇଛି କଲ୍କି। ମାନେ ଯେଉଁ ବୁଦ୍ଧ ଧର୍ମ ଅନୁସାରେ ନା, ଏ ଯେଉଁ ଭଗବାନ ବୁଦ୍ଧଙ୍କର ନେକ୍ସଟ ଅବତାର କ'ଣ ଦେଇଛି? ଏଟା ହେଉଛି ମୈତ୍ରେୟ, ମୈତ୍ରେୟ ହେଲା। ବି ଅପସନକୁ ଆମେ ଠିକ୍ କରୁଛୁ। According to the Buddhist scripture, Maitreya is considered future Buddha. It is a Bodhisattva in Amitabha Sutra and Lotus Sutra he referred as Ajita. ଠିକ୍ ଅଛି? ୟାକୁ ମନେ ରଖିବେ ଆପଣ। ନେକ୍ସଟ କ୍ୱେଶ୍ଚନ ପଚାରିଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, which among the following Math is related to Buddhism? ଢାଙ୍କମା, ଚୈତ୍ୟ, ଖାଙ୍ଗା ଆଉ ଦେଇଛି ଅଙ୍ଗେରୀ। ଯେଉଁଠି ଚୈତ୍ୟ ଗୋଟେ ମାନେ ଗୋଟେ ହଲ୍ ଥିଲା। ଚୈତ୍ୟ ମାନେ ଗୋଟେ ମଠ, ମଠ ମାନେ କ'ଣ? ହଲ୍ ଟାଇପ୍ର, ଯେଉଁଠି ତାକୁ କ'ଣ ହୋଇଥାଏ, ଯେଉଁଠି ମାନେ ସ୍ତୂପର ପୂଜା ହେଇଥାଏ। ଠିକ୍ ଅଛି? ଆଉ ଏଇ ଯେଉଁ ରହିଲା ଚୈତ୍ୟ, ଏଟା ଗୋଟେ ତାଙ୍କର ଗୋଟେ ମଠ ଥିଲା। ଓକେ, ଆଉ ଚୈତ୍ୟ ଗୃହା ଯେଉଁଟାକି ମହାରାଷ୍ଟ୍ରରେ ଅଛି, ଆଉ ଏଟା ସବୁଠୁ ମାନେ ବଡ଼ ମଠ ଥିଲା, ମନେ ରଖନ୍ତୁ।
ନେକ୍ସଟ କ୍ୱେଶ୍ଚନ ପଚାରିଛି, which among the following is sacred book of the Buddhist? ବଢ଼ିଆ କ୍ୱେଶ୍ଚନ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ବୁଦ୍ଧିଷ୍ଟ ମାନଙ୍କର ଯେଉଁଟାକି ଧର୍ମଗ୍ରନ୍ଥ, ଆଉ ସେଟା ହେଉଛି ତ୍ରିପିଟକ। Okay, Tripitaka is the sacred book of Buddhist. Okay, ଠିକ୍ ଅଛି। ଆଉ ଗୋଟେ ହେଉଛି ବିନୟ ପିଟିକା, ଗୋଟେ ହେଉଛି ସୁତ ପିଟିକା, ଆଉ ଗୋଟେ ହେଉଛି ଅଭିଧାମ ପିଟିକା। ତିନିଟା ଯେଉଁ ତ୍ରିପିଟକ ମାନେ କ'ଣ? ଗୋଟେ ଫାଷ୍ଟ ମନେ ରଖନ୍ତୁ, ଗୋଟେ ହେଉଛି କ'ଣ ଆମେ କହୁଛୁ ବିନୟ ପିଟିକା, ବିନୟ ପିଟକା। ଆଉ ନେକ୍ସଟ ହେଉଛି ସୁତ ପିଟିକା, ସୁତ ପିଟକା। ଆଉ ଗୋଟେ ହେଉଛି କ'ଣ? ଅଭିଧାମ ପିଟିକା, ଅଭିଧାମ ପିଟକାକୁ ତ୍ରିପିଟକ ବୋଲି କୁହାଯାଉଥିଲା। Ashoka called the third Buddhist council dash. 8 number question ଯେ ଅଶୋକ ଯେଉଁ ତାଙ୍କ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁ ଜାଗାରେ ଡାକିଥିଲେ? ଏଟା ହେଉଛି ପାଟଳିପୁତ୍ରରେ ରଖାଯାଇଥିଲା। ଓକେ, ଆଉ ମନେ ରଖନ୍ତୁ, ମାନେ ଯେଉଁ ଆମେ କହିପାରିବା, ଯେଉଁ କ'ଣ କହିପାରିବା, ହଁ, 250 ବିସି, 250 ବିସି ଡାକିଥିଲେ ଅଶୋକ। ଏଇଟା ହେଉଛି ଆନ୍ସର। କେଉଁ ଜାଗାରେ ଆନ୍ସର ହେବ? ଆମେ କହୁଛୁ ପାଟଳିପୁତ୍ର। ଠିକ୍ ଅଛି। ତାପରେ ରାଜଗିରିରେ ଡାକିଥିଲେ ଅଜାତଶତ୍ରୁ, ବୈଶାଳୀ ଡାକିଥିଲେ କାଲାକଶୋକ, ପାଟଳିପୁତ୍ର ଡାକିଥିଲେ ଅଶୋକ, ଆଉ କାଶ୍ମୀର ଡାକିଥିଲେ କ'ଣ? କନିଷ୍କ। ଏହାକୁ ଆପଣମାନେ ମନେ ରଖିବେ। ଠିକ୍ ଅଛି। ଆଉ ତ ଲେଖିକି ସମସ୍ତେ ମନେ ରଖିନିଅନ୍ତୁ। ରାଜଗିରିହା ଯେଉଁ କଣ କହୁ ଅଜାତଶତ୍ରୁ, ଅଜାତଶତ୍ରୁ ଲେଖିନିଅନ୍ତୁ ସମସ୍ତେ। ବୈଶାଳୀ, ବୈଶାଳୀରେ କିଏ ଡାକିଥିଲେ? କାଳାଶୋକ। ଆଉ ନେକ୍ସଟ ହେଉଛି ପାଟଳିପୁତ୍ର, ପାଟଳିପୁତ୍ର ଅଶୋକ, ଅଶୋକ। ଆଉ ଚାର ହେଉଛି କିଏ? କାଶ୍ମୀର। କାଶ୍ମୀର ଡାକିଥିଲେ କିଏ ଡାକିଥିଲେ? କନିଷ୍କ, କନିଷ୍କ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, the tutor of Alexander the Great was dash. 9 number question. ଆଉ ଆଲେକ୍ଜାଣ୍ଡାରଙ୍କର ଯେଉଁ ଟ୍ୟୁଟର ଥିଲେ କିଏ ଥିଲେ? ସେ ଥିଲେ ଗ୍ରୀକ୍ ଫିଲୋସଫର ଆରିଷ୍ଟଟଲ। ଓକେ, ମନେ ରଖନ୍ତୁ Aristotle. The tutor of Alexander the Great was Aristotle. Question ପଚାରିଛି, who propound that the eightfold path for the end of misery of mankind? ଭଲ କ୍ୱେଶ୍ଚନ ପଚାରିଛି ଏଟା। Who propound the eightfold path for the end of misery of mankind? ଏଟା ହେଉଛି ଗୌତମ ବୁଦ୍ଧ ୟାକୁ ପ୍ରପାଉଣ୍ଡ କରିଥିଲେ, ପ୍ରତିପାଦିତ କରିଥିଲେ। ଠିକ୍ ଅଛି। ଯେମିତି ଆମେ କହୁ ରାଇଟ୍ ଭ୍ୟୁ ହେଲା, ରାଇଟ୍ ସ୍ପିଚ୍ ହେଲା, ରାଇଟ୍ ଲାଇଭଲିହୁଡ୍ ହେଲା, ରାଇଟ୍ ମାଇଣ୍ଡଫୁଲନେସ୍ ହେଲା, ରାଇଟ୍ ରିଜଲ୍ଭ ହେଲା, ରାଇଟ୍ କଣ୍ଡକ୍ଟ ହେଲା, ରାଇଟ୍ ଏଫର୍ଟ ହେଲା, ଆଉ ରାଇଟ୍ ସମାଧି ହେଲା। ଠିକ୍ ଅଛି। ଆଉ ୟାକୁ ଏଇଟ୍ ଫୋଲ୍ଡ ପାଥ୍ ବୋଲି କୁହାଯାଉଥିଲା। ଆଉ ସମସ୍ତେ ୟାକୁ ମନେ ରଖିବେ, right view, right speech, right livelihood, right mindfulness, right resolve, right conduct, right effort ଆଉ ରାଇଟ୍ ସମାଧି। ଠିକ୍ ଅଛି। ଗୌତମ ବୁଦ୍ଧ ଏହାକୁ ପ୍ରପୋଜ କରିଥିଲେ। Buddhism made an important impact by allowing two sections of society into its fold. They were, ମାନେ Buddhism made an important impact by allowing two sections of society into its fold. They were, ସେଟା କ'ଣ ଥିଲା? ସେଟା ଗୋଟେ ଓମେନ୍ ଥିଲେ ଆଉ ଗୋଟେ ଶୂଦ୍ର ଥିଲେ। ଠିକ୍ ଅଛି। ଆନ୍ସର ହେବ ଆପଣଙ୍କର ଓମେନ୍ ଆଉ ଶୂଦ୍ର। Buddha considered the caste system unjust. He asserted the morality and deeds should be determined the caste of person instead of birth. ଏବଂ ମନେ ରଖିବ ଓମେନ୍ ଆଣ୍ଡ ଶୂଦ୍ର। ନେକ୍ସଟ ବୁଦ୍ଧ ମିନ୍ସ, ବୁଦ୍ଧ ମିନ୍ସ କ'ଣ? The enlightened one, the religious preacher, the genius ଆଉ ଦ ପାୱାରଫୁଲ୍। ଅବଭିୟସଲି ଆମେ ଏଇ ଅପସନକୁ ଠିକ୍ କରୁଛେ। The term Buddha means the enlightened one, the one who has attained Buddhi wisdom. Siddhartha Gautam, the founder of the Buddhism, was later known as Gautam Buddha. ଯିଏକି ସିଦ୍ଧାର୍ଥ ଗୌତମ ପ୍ରଥମେ ୟାକୁ ମାନେ ଫାଉଣ୍ଡ କରିଥିଲେ ବୁଦ୍ଧ ଧର୍ମକୁ, ତାପରେ ତାଙ୍କୁ ଗୌତମ ବୁଦ୍ଧ ବୋଲି କୁହାଗଲା। ନେକ୍ସଟ କ୍ୱେଶ୍ଚନ ପଚାରିଛି, name the clan Buddha belongs to. 13 number question, ଭଗବାନ ବୁଦ୍ଧ କେଉଁ ବଂଶକୁ ବିଲଙ୍ଗ କରୁଥିଲେ? ସେ ବିଲଙ୍ଗ କରୁଥିଲେ ଶାକ୍ୟ ବଂଶକୁ। ଭଗବାନ ବୁଦ୍ଧ ଶାକ୍ୟ ବଂଶକୁ ବିଲଙ୍ଗ କରୁଥିଲେ। ଆଉ ସେ ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ, ନେପାଳର ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ଓକେ, ଆଉ ସେ ଯେଉଁ ଶାକ୍ୟ ବଂଶର ଲିଡର ମଧ୍ୟ ଥିଲେ। ଓକେ, ମୁଖ୍ୟ ମଧ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, which of the following is not one of the animals carved on the Sarnath pillar? 14 number question, which of the following is not one of the animals carved on the Sarnath pillar?
ସାରନାଥ ପିଲରରେ କ'ଣ ନଥିଲା? ଏଥିରେ ହମ୍ପ ବୁଲ୍ ଥିଲା, ଏଲିଫେଣ୍ଟ ଥିଲା, ହର୍ସ ଥିଲା, କିନ୍ତୁ ଡିଅର୍ ନଥିଲା, ମାନେ ହରିଣମାନଙ୍କର ଛବି ନଥିଲା ଆକ୍ଚୁଆଲି। ଠିକ୍ ଅଛି। ଆଉ ସାରନାଥ ପିଲର ଯେଉଁଟାକି ଅଶୋକ ତିଆରି କରିଥିଲେ। ଓକେ, ଆଉ ଏଇଟା ହେଉଛି ବୁଦ୍ଧ ଧର୍ମର ଫାଷ୍ଟ ସେରମନ୍ ସାଇଟ୍ ଯେଉଁ କହୁଛୁ ଆମେ। ଓକେ, ଆଉ ଏଟା ମେନଲି ମଧ୍ୟ ନ୍ୟାସନାଲ୍ ଏମ୍ବଲମ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ସେଥିରେ ମଧ୍ୟ ଏଇ ଯେଉଁ ନିଆଯାଇଛି ୟାକୁ। ଓକେ, ୟାକୁ ମନେ ରଖିବେ ଆପଣ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମେନସନ୍ ଦ କ୍ୱେଶ୍ଚନ୍ ପଚାରିଛି, next question, mention the place where Buddha attained enlightenment. Obviously ଏଟା ହେଉଛି ବୋଧଗୟା, ଯେଉଁଟାକି ଗୋଟେ ଅଛି ନିରଞ୍ଜନ ନଦୀ, ନିରଞ୍ଜନ ନଦୀ ଆଉ ବିହାରରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following was the last Buddhist text produced in India? ଆପଣମାନେ କହିପାରିବେ, ଯେଉଁଟା ଲାଷ୍ଟ ଯେଉଁ କହୁଛୁ ଆମେ, ଏଇଟା ହେଉଛି ଭମସସ୍ତା ପାକାସିନୀ। ଓକେ, ଠିକ୍ ଅଛି। ଭମସସ୍ତା ପାକାସିନୀ, ଏଟା ହେଉଛି ଲାଷ୍ଟ ମାନେ ବୁଦ୍ଧିଷ୍ଟ ଟେକ୍ସଟ ଯେଉଁଟାକି ଭାରତରେ, ମାନେ ଆମର ଯେଉଁ ଇଣ୍ଡିଆରେ ପ୍ରଡ୍ୟୁସ୍ କରାଯାଇଥିଲା। Next question, identify the Buddhist literature from the following. Buddhist literature କୋଉଟା? ତ୍ରିପିଟକ, ଉପନିଷଦ, ଅଙ୍ଗ, ଆଉ ଦେଇଛି ଆରଣ୍ୟକ। ଅବଭିୟସଲି ଆନ୍ସର ଅପସନ୍ ଆପଣଙ୍କର କହିବେ ତ୍ରିପିଟକ ହେଉଛି ରାଇଟ୍ ଆନ୍ସର। ତ୍ରିପିଟକକୁ ଆମେ ଠିକ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ପଚାର, the early Buddhist scripture were composed in. ଯେଉଁ ଆର୍ଲି ବୁଦ୍ଧିଷ୍ଟ ସ୍କ୍ରିପଚର ସବୁ ଥିଲା, ମାନେ କେଉଁଥିରେ ସେ ମାନେ କେଉଁ ଭାଷାରେ କମ୍ପୋଜ କରାଯାଉଥିଲା? ଏଇଟା ହେଉଛି ପାଲି ଲାଙ୍ଗୁଏଜରେ, ପାଲି ଟେକ୍ସଟ ମାନେ ସବୁ କମ୍ପୋଜ କରାଯାଉଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Gautam Buddha was born at, ମାନେ ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆପଣମାନେ କହିପାରିବେ, ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେବ ଲୁମ୍ବିନୀରେ। ଠିକ୍ ଅଛି। Gautam Buddha was born in Lumbini, Nepal. Next question ଦେଇଛି, who are the mother of Mahavira? ଭଗବାନ ମହାବୀରଙ୍କର ମା କିଏ ଥିଲେ? ଯଶୋଦା ଭୁଲ ହେବ, ଅଞ୍ଜ ଭୁଲ ହେବ, ତ୍ରିଶାଳା କହୁ, ତ୍ରିଶାଳା, ଯିଏକି ଭଗବାନ ମହାବୀରଙ୍କର ମା ଥିଲେ। ଆଉ ତାଙ୍କର ବାପାଙ୍କ ନାଁ କ'ଣ ଥିଲା? ସିଦ୍ଧାର୍ଥ ଥିଲା, ସିଦ୍ଧାର୍ଥ। ଠିକ୍ ଅଛି, ମନେ ରଖନ୍ତୁ। ସେ 599 ବିସିରେ ଜନ୍ମଗ୍ରହଣ କରିଥିଲେ। ଆଉ ଯେଉଁ ତ୍ରିଶାଳା ନା, ଇଏ ହେଉଛନ୍ତି ରାଜା ଚେତକ, ରାଜା ଚେତକ ଯିଏକି ଥିଲେ କି କେଉଁ ବଂଶର ରାଜା ଥିଲେ? ସେ ଥିଲେ ଯେଉଁ ବୈଶାଳୀ ଦେଶର ରାଜା ଥିଲେ ଚେତକ। ତାଙ୍କର ଭଉଣୀ ଥିଲେ ତ୍ରିଶଳା, ଆଉ ତାଙ୍କର ପୁତ୍ର ଥିଲେ ଏଇ ଯେଉଁ ମହାବୀର ଭଗବାନ। The painting of Ajanta depicts the series of dash: Ramayana, Mahabharata, ଜାତକ, ଆଉ ଦେଇଛି ପଞ୍ଚତନ୍ତ୍ର। ଭଲ କ୍ୱେଶ୍ଚନ୍ ପଚାରିଛି। ଅବଭିୟସଲି ଆମେ ଆନ୍ସର କ'ଣ କହୁ? ଜାତକ କଥା କହୁଛୁ ଏଠି। ଜାତକ is related to the birth of Buddha. ଜାତକ କଥା କହୁଛୁ ଏଠି, କୌଣସି ଆପଣଙ୍କ ରାମାୟଣ, ମହାଭାରତ କି ପଞ୍ଚତନ୍ତ୍ର ହେବ ନାହିଁ। ଲର୍ଡ ମହାବୀର ଡାଏଡ୍ ଏଟ୍, ଭଗବାନ ମହାବୀର କେଉଁ ଜାଗାରେ ତାଙ୍କର ଦେହାନ୍ତ ହେଇଥିଲା? ଆନ୍ସର ପାଭାପୁରୀ। ଠିକ୍ ଅଛି, ପାଭାପୁରୀ ତାଙ୍କର ଦେହାନ୍ତ ହେଇଥିଲା। ଆଉ ଏଇଟା 527 ବିସିରେ, 527 ବିସି ତାଙ୍କର ଦେହାନ୍ତ ହେଇଥିଲା। ମନେ ରଖନ୍ତୁ, 599ରେ ଜନ୍ମଗ୍ରହଣ କରିକି 527 ବିସିରେ ତାଙ୍କର ଦେହାନ୍ତ ହେଇଥିଲା। Which language was mostly used for the propagation of Buddhism? Buddhism ଯେଉଁ ନା, ବୁଦ୍ଧିଜିମ୍ର ଯେଉଁ ହେଉଥିଲା, କାର୍ଯ୍ୟକ୍ରମ ସବୁ ହେଉଥିଲା, କେଉଁ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା ପଚାରିଛି କ୍ୱେଶ୍ଚନ୍। ଅବଭିୟସଲି ପ୍ରାକୃତ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା। ମନେ ରଖିବେ ଆପଣ। Buddha gave his first religious message dash. Buddha ଭଗବାନ କେଉଁଠି ତାଙ୍କର ପ୍ରଥମ ଯେଉଁ ରିଲିଜିୟସ୍ ମେସେଜ ଦେଇଥିଲେ? ଆନ୍ସର ହେବ ସାରନାଥରେ, ସାରନାଥରେ ହେଲା। ମନେ ରଖନ୍ତୁ, Buddha gave his first sermon to five monk at Sarnath. Deer Park ଥିଲା, ସେ ଡିଅର ପାର୍କ ଦେଇଥିଲେ। And this incident is called Dharma Chakra Pravartana Sutta. ତାକୁ କୁହାଯାଇଥାଏ ଧର୍ମ ଚକ୍ର ପ୍ରବର୍ତ୍ତନ ସୁତ୍ତ। ମନେ ରଖିବେ। Mahavira was born in Kshatriya clan by the name of dash. Mahavir ନା ଗୋଟେ କ୍ଷତ୍ରିୟ ବଂଶରେ ଜନ୍ମ, ତାଙ୍କ ନାଁ କ'ଣ ଥିଲା? ସେ ଥିଲା ଜନତ୍ରିକା। ଓକେ, ଆମେ କହୁଛୁ ଜନତ୍ରିକା ହେଉଛି ରାଇଟ୍ ଆନ୍ସର, ଜନତ୍ରିକା। ଓକେ, ବାସ୍, ଆନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଆଉ ଯଦି ଆପଣଙ୍କୁ ହିଷ୍ଟ୍ରିର ମାନେ 6000 କ୍ୱେଶ୍ଚନ୍ ଦରକାର, ଆପଣ କ'ଣ କରିବେ? ଆମର ୱେବସାଇଟ୍ରୁ ନେଇପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଯଦି ଆପଣଙ୍କର ଓଡ଼ିଶା ଜେଲ୍ ୱାର୍ଡର ପାଇଁ ବହି ଦରକାର, ସେଟା ମଧ୍ୟ ଆପଣମାନେ ନେଇପାରିବେ, ସେଟା ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକି ଡେଲି କ୍ଲାସ୍ ହେଉଛି, ଡେଲି କ୍ଲାସ୍ ମଧ୍ୟ ଆପଣଙ୍କ ପୁରା ଫୁଲ୍ ସିଲାବସ୍ କମ୍ପ୍ଲିଟ୍ କରାଯିବ। ଓକେ, ଠିକ୍ ଅଛି, ଧନ୍ୟବାଦ।